+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଆମେ ପ୍ରଥମ ସେମିଷ୍ଟାରର କ୍ଲାସ୍ କରୁଛେ, ଯେଉଁଟାକି ଏଜୁକେସନ୍ ଅନର୍ସ। ପୂର୍ବରୁ ଏଜୁକେସନ୍ ଅନର୍ସର ଅନେକ ଗୁଡ଼ିଏ କ୍ଲାସ୍ ସରିଲାଣି। ତୁମେ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିବ। ତା ସହିତ ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ ଅନର୍ସ କ୍ଲାସ୍ ଗୁଡ଼ିକ ଅଛି, ଯାଇ ଦେଖିନେବ ବା ପୂର୍ବ କ୍ଲାସ୍ ଗୁଡ଼ିକ ବି ଅଛି, ଦେଖିନେବ। ବୁଝିହେଲା ତ? ଆଜିର କ୍ଲାସ୍ ହେଉଛି +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପ୍ରଥମ ସେମିଷ୍ଟାର କୋର୍ 1 ବା ଏଜୁକେସନାଲ୍ ଫିଲୋସଫି। ଯେଉଁମାନେ ଏଜୁକେସନାଲ୍ ଫିଲୋସଫିର ଯେଉଁଟା ତୁମର ପ୍ରଥମ ଅନର୍ସ ରହିଛି ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ବୁଝିହେଲା ତ? ତ ଏଜୁକେସନ୍ ଅନର୍ସ ପିଲେ, ଯେଉଁମାନେ ଏଜୁକେସନ୍ ଅନର୍ସ ରଖିବ ବା ରଖିଛ ବା ପୁରା ମାଇଣ୍ଡ ସ୍ଥିର ହେଇଯାଇଛି, କାହିଁକିନା ବର୍ତ୍ତମାନ ଆଡ଼ମିସନ୍ ସରିନି ତୁମର, କିନ୍ତୁ ତା ପୂର୍ବରୁ କ୍ଲାସ୍ କରୁଛେ, କାହିଁକି ନା ଅଲରେଡ଼ି ତୁମ ଫର୍ମ ଏଜୁକେସନ୍ ଅନର୍ସ ଯେଉଁମାନେ ରଖିବା କଥା ରଖିଦେଇଥିବ। ତ ଏଜୁକେସନ୍ ଅନର୍ସ ପିଲାମାନେ, ପ୍ରଥମ ସେମିଷ୍ଟାରର କୋର୍ 1 ଏଜୁକେସନ୍ ଫିଲୋସଫି ରହିଛି, ତାର ଗୋଟେ କୋଶ୍ଚିନ୍, ଶିକ୍ଷାର ପରିସର ଆଲୋଚନା କରିବା। ଏଗୁଡ଼ିକ ସବୁ +2 ଫାର୍ଷ୍ଟ ଇୟର୍ରେ ଥିଲା, କିନ୍ତୁ ଏବେ +3ରେ ଆମେ ବେଶୀ ବେଶୀ ଟିକେ ଆଲୋଚନା ହେବ। ଶିକ୍ଷାର ପରିସର ଉପରେ ଆଲୋଚନା କରିବା। ଶିକ୍ଷାର ପରିସର କହିଲେ ବିସ୍ତୃତ ଓ ବ୍ୟାପକ ବୁଝାଏ। ଶିକ୍ଷାର ପରିସର ଯଦି କହିବା, ବିସ୍ତୃତ ଓ ବ୍ୟାପକ ବୁଝାଇବ। ଶିକ୍ଷାର ପରିସର ଅତି ବ୍ୟାପକ। ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ଶିକ୍ଷା ଏକ ଜୀବନତମ ପ୍ରକ୍ରିୟା। ତୁମେ ଜାଣିଛ, ମଲା ପର୍ଯ୍ୟନ୍ତ ବି ମଣିଷ ଶିକ୍ଷା ଲାଭ କରିଥାଏ। ଶିକ୍ଷାର ବ୍ୟାପକତା ଆଦିମ କାଳରୁ ଆଧୁନିକ ମଣିଷର ପ୍ରତି ସ୍ତରକୁ ସ୍ପର୍ଶ କରିଅଛି। ଏହା ବୃଦ୍ଧି ଓ ବିକାଶ ପରମ୍ପରା ପରିବେଷ୍ଟନୀ ଠାରୁ ସମଗ୍ର ମାନବ ସମାଜ, ଦର୍ଶନ, ସଂଗଠନ ସହ ସଂଶ୍ଳିଷ୍ଟ। ଶିକ୍ଷା ଅତୀତରେ ବିକାଶ, ବର୍ତ୍ତମାନ ବ୍ୟାପକତା ନିମ୍ନରେ ଆଲୋଚିତ ହେଲା। ତ ଶିକ୍ଷା ଦର୍ଶନ ପରିସରକୁ ଯିବା। ପ୍ରଥମ ପଏଣ୍ଟ, ଶିକ୍ଷା ଓ ଦର୍ଶନ, ଏଜୁକେସନ୍ ଆଣ୍ଡ ଫିଲୋସଫି ଉପରେ ଜାଣିବା, କାହିଁକି ନା ପେପରଟି ହେଉଛି ଏଜୁକେସନ୍ ଆଣ୍ଡ ଫିଲୋସଫି। ତ ଏ କୋଶ୍ଚିନ୍ଟା ପ୍ରଥମ ସେମିଷ୍ଟାରରେ ଗ୍ୟାରେଣ୍ଟି ପଡ଼ିବ ପିଲା, ଏଜୁକେସନ୍ ଅନର୍ସ ଛାତ୍ରଛାତ୍ରୀମାନେ। ତ ଶିକ୍ଷା ଓ ଦର୍ଶନ ସମ୍ପର୍କରେ କ୍ଷାରିଣୀର ପରି ଏକ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଶିକ୍ଷା ଓ ଦର୍ଶନ ହେଉଛି ଗୋଟେ କଏନ୍ର ଟୁ ସାଇଡ଼୍ ପରି, ଗୋଟିକର ବିନା ଅନ୍ୟର ସ୍ଥିତି ଅସମ୍ଭବ। ଜନ୍ ଆଡାମସ୍ଙ୍କ ମତରେ ଶିକ୍ଷାକୁ ଦର୍ଶନର ବ୍ୟବହାରିକ ଦିଗ ବୋଲି ବିବେଚନା କରାଯାଏ ବା ବିଚାର କରାଯାଏ। ସେହି ଶିକ୍ଷା ଦର୍ଶନରୁ ମାନବ ଅନେକ କିଛି ଶିକ୍ଷା କରେ। ଶିକ୍ଷା ସ୍ୱରୂପ ପ୍ରୟୋଜନ, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଇତ୍ୟାଦି। ଶିକ୍ଷା ମନୁଷ୍ୟ ଜୀବନ ସହିତ ସମ୍ପୃକ୍ତ। ଦର୍ଶନ ନିର୍ଦ୍ଦେଶ ଦିଏ ଏବଂ ଶିକ୍ଷା ତା ଦ୍ୱାରା ପରିଚାଳିତ ହୁଏ। ଶିକ୍ଷା ନିର୍ଦ୍ଧାରଣ ନିମନ୍ତେ ଦର୍ଶନ ଗୁରୁତ୍ୱପୂର୍ଣ୍ଣ। ଦର୍ଶନ ଶିକ୍ଷାକୁ ରସମୟ, ରୁଚି ସମ୍ପନ୍ନ ଓ ରସାଣିତ କରେ। ଶିକ୍ଷା ଏକ ଫୁଲ ହେଲେ ଦର୍ଶନ ହେଉଛି ଏହାର ବାସନା। ବୁଝିପାରୁଛ ତ? ଶିକ୍ଷା ଯଦି ଫୁଲ, ଦର୍ଶନ ବାସନା। ମାନେ ଶିକ୍ଷା ବିନା ନା ଦର୍ଶନର, ନା ଦର୍ଶନ ବିନା ଶିକ୍ଷାର କୌଣସି ପ୍ରକାରର ମୂଲ୍ୟ କିଛି ନାହିଁ। ମାନେ ଜଣକ ବିନା ଅନ୍ୟ ଜଣଙ୍କର ସ୍ଥିତି ନାହିଁ। ତାପରେ ହେଉଛି ସାମାଜିକ ତତ୍ତ୍ୱ ଶିକ୍ଷା। ସାମାଜିକ ତତ୍ତ୍ୱ ଶିକ୍ଷା ଉପରେ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଜାଣିଛ, man is a social animal. ଶିକ୍ଷା ସମସ୍ତ ସାମାଜିକ ସଂସ୍କାରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟକ୍ତି ସେ ବିଶେଷ ତା'ର ସଂସ୍କୃତିରେ ପରିବର୍ତ୍ତନ ଶିକ୍ଷା ମାଧ୍ୟମରେ ସଂଗଠିତ କରେ। ଶିକ୍ଷା ଓ ସମାଜ, ହଁ, ଶିକ୍ଷା ଓ ସମାଜ ଓ ସମାଜ ଶିକ୍ଷା ପରସ୍ପର ଜଡ଼ିତ। ଶିକ୍ଷା ସମାଜ ଆଉ ସମାଜ ଶିକ୍ଷା ପରସ୍ପର ଜଡ଼ିତ। ଶିକ୍ଷା ବ୍ୟକ୍ତିକୁ ସୁନାଗରିକ କରି ଗଢ଼ି ତୋଳେ ଓ ଶିକ୍ଷା ସୁଚିନ୍ତିତ ଧାରା, ଯାହା ବ୍ୟକ୍ତିଗତ ଓ ସାମୂହିକ କ୍ଷେତ୍ରରେ ପରିବର୍ତ୍ତନ ଆଣେ। ସାମାଜିକ ପରିବର୍ତ୍ତନ ଶିକ୍ଷାର ପ୍ରମୁଖ ଭୂମିକା କରେ। ଶିକ୍ଷା ସମାଜକୁ ଗତିଶୀଳ ଓ ନିୟନ୍ତ୍ରିତ କରିଥାଏ। ଶିକ୍ଷା ସମାଜତତ୍ତ୍ୱ ଦ୍ୱାରା ଆମ ସମାଜର ସ୍ୱରୂପ, ଶିକ୍ଷାନୁଷ୍ଠାନ ଓ ସମାଜ ମଧ୍ୟରେ ସମ୍ପର୍କ, ବିଭିନ୍ନ ସାମାଜିକ ଦଳ, ଅନୁଷ୍ଠାନ, ସାମାଜିକ ପ୍ରକ୍ରିୟା, ଶିକ୍ଷାର ସାମାଜିକ କାର୍ଯ୍ୟ ଓ ସାମାଜିକ ପରିବର୍ତ୍ତନ ସମ୍ବନ୍ଧରେ ଧାରଣା ଦିଏ। ହେଲା ତ ପିଲେ? ଦେଖୁଥିବ, ଏଇଟା ପେପର ହେଉଛି ଏଜୁକେସନାଲ ଫିଲୋସଫି କୋର୍ 1 ସେମିଷ୍ଟାର 1ର ପିଲାମାନେ। ହେଲା, ତାପରେ ଦେଖିବା ପିଲାମାନେ କ'ଣ ରହିଛି। ଶିକ୍ଷା ଓ ମନସ୍ତତ୍ଵ, ଏଜୁକେସନ୍ ଓ ସାଇକୋଲୋଜି। ହଁ, ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ଶିକ୍ଷା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ। ମନସ୍ତାତ୍ତ୍ୱିକ କ'ଣ? ଯେଉଁ ମନୋବିଜ୍ଞାନୀ ହେଲା। ଏହା ମାନବର ଚିନ୍ତାଧାରାକୁ ତୀକ୍ଷ୍ଣ, ମାର୍ଜିତ ଏବଂ ପରିପକ୍ୱତ କରିଥାଏ। ମାନବର ବ୍ୟବହାରକୁ କ'ଣ କରିଥାଏ ନା ତୀକ୍ଷ୍ଣ, ମାର୍ଜିତ, ପରିମାର୍ଜିତ କରିଥାଏ। ଶିକ୍ଷା ସର୍ବଦା ଶିଶୁ କେନ୍ଦ୍ରିକ ହେବା ଉଚିତ। ଶିକ୍ଷା ସର୍ବଦା କ'ଣ ହେବା ଉଚିତ ନା ଶିଶୁ କେନ୍ଦ୍ରିକ ହେବା ଉଚିତ। ହଁ, ବୁଝିପାରୁଛ ତ?
ଶିଶୁର ଶକ୍ତି, ସାମର୍ଥ୍ୟ, ଦକ୍ଷତା, ଆଗ୍ରହ ଓ ଅନ୍ତର୍ନିହିତ ଶକ୍ତିକୁ ଦୃଷ୍ଟିରେ ରଖିବା ଶିକ୍ଷାମାନ କରାଯିବା ଉଚିତ। ମାନେ କ'ଣ? ସାମର୍ଥ୍ୟ ହେଉ, ଶକ୍ତି ହେଉ, ଉତ୍ସାହ ହେଉ, ଏଗୁଡ଼ିକ। ଏଥିପାଇଁ ମନୋବିଜ୍ଞାନ ସହାୟକ ହୁଏ। ଶିଶୁକୁ ଠିକ୍ ଭାବେ ଜାଣିବା, ତା'ର ସ୍ୱରୂପ ବା ପ୍ରକୃତି, ଆଗ୍ରହ, ଦକ୍ଷତା, ସ୍ମରଣ, ଚିନ୍ତନ, କଳ୍ପନା, ଶିକ୍ଷଣ, ବ୍ୟକ୍ତିତ୍ୱ ଇତ୍ୟାଦି। ସେହିପରି ମନସ୍ତତ୍ଵ ଶିକ୍ଷଣକୁ ଶିକ୍ଷା ପାଠ୍ୟକ୍ରମ, ଶ୍ରେଣୀଗୃହ ପରିଚାଳନା, ପାଠ୍ୟକରଣ, ପାଠ୍ୟ ଉପକରଣ ପ୍ରସ୍ତୁତି ଓ ବ୍ୟବହାର ସମ୍ପର୍କ ଧାରଣା ଦିଏ। ଶିକ୍ଷାର୍ଥୀଠାରେ ବ୍ୟକ୍ତିଗତ ପାର୍ଥକ୍ୟ ଜାଣିବା କ୍ଷେତ୍ରରେ ମନୋବିଜ୍ଞାନ ଶିକ୍ଷକକୁ ବେଶୀ ସହାୟ ହୁଏ। ତାପରେ ଯିବା 4 ନମ୍ବର ପଏଣ୍ଟ, ଶିକ୍ଷା ଓ ଇତିହାସ। ଶିକ୍ଷା ଇତିହାସ କ'ଣ ନା ଅତୀତରେ ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ଓ ଆଜିର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଭେଦ ଆସେ। ମାନେ ଅତୀତରେ ପ୍ରାଚୀନ ଶିକ୍ଷା ଆଉ ଏବେକା ଯେଉଁ ଶିକ୍ଷା ଭିତରେ ଅନେକ ପ୍ରଭେଦ ଆସିଛି। ସମୟର ପରିବର୍ତ୍ତନ ଓ ସମାଜର ଆବଶ୍ୟକତା ଅନୁଯାୟୀ ଶିକ୍ଷା ସମ୍ବନ୍ଧୀୟ ଚିନ୍ତାଧାରା, କାର୍ଯ୍ୟକଳାପ, ବିଶ୍ୱାସ ଇତିହାସ ମାଧ୍ୟମରେ ଅତୀତକୁ ଲକ୍ଷ୍ୟ କରି ବର୍ତ୍ତମାନର କାର୍ଯ୍ୟପନ୍ଥା ସ୍ଥିର କରିବା ଓ ଶିକ୍ଷାର ଇତିହାସ ମାଧ୍ୟମରେ ଶିକ୍ଷକ, ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ ଓ ଅଧ୍ୟାପକ ମଣ୍ଡଳୀ ଆଧୁନିକ ଶିକ୍ଷା ବ୍ୟବସ୍ଥାର ପୁନର୍ଗଠନ କରିଥାଏ। ତୁଳନାତ୍ମକ ଶିକ୍ଷା। ତାପରେ ପଏଣ୍ଟ, ହଁ, କ'ଣ ପିଲେ, ଶିକ୍ଷାର ପରିସର ଆଲୋଚନା କରୁଛେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରଥମ ସେମିଷ୍ଟାର ପିଲାମାନେ। ତୁଳନାତ୍ମକ ଶିକ୍ଷା, ପୃଥିବୀର ବିଭିନ୍ନ ପାର୍ଶ୍ୱରେ ବିଭିନ୍ନ ଦେଶରେ ଶିକ୍ଷା ବ୍ୟବସ୍ଥା ଭିନ୍ନ ଭିନ୍ନ ହୋଇଥାଏ। ଚୀନ, ଜାପାନ, ଆମେରିକା, ଯୁକ୍ତରାଜ୍ୟ ଶିକ୍ଷା ବ୍ୟବସ୍ଥା ଠାରୁ ଆମଠାରୁ ଭିନ୍ନ। ପ୍ରତ୍ୟେକ ରାଷ୍ଟ୍ରର ନିଜ ନିଜର ଶିକ୍ଷା ବ୍ୟବସ୍ଥା ଅଛି। ତୁଳନାତ୍ମକ ଶିକ୍ଷା ଦ୍ୱାରା ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ତୁଳନା କରାଯାଏ। ଶିକ୍ଷାକୁ ଜୀବନଧର୍ମୀ କରିବା ଲାଗି ଏହି ତୁଳନାତ୍ମକ ଶିକ୍ଷା ଶିକ୍ଷାବିତ୍କୁ ଶିକ୍ଷା ବ୍ୟବସ୍ଥା ପଦ୍ଧତିରେ ପରିବର୍ତ୍ତନ, ପାଠ୍ୟକ୍ରମରେ ପରିବର୍ତ୍ତନ, ଶିକ୍ଷା ଅନୁଶାସନଗତ ତ୍ରୁଟି ଓ ପରିବର୍ତ୍ତନ ଭାବେ ସହାୟତା କରେ। ଏହି କାରଣରୁ ତୁଳନାତ୍ମକ ଶିକ୍ଷାର ଗୁରୁତ୍ୱ ଅଧିକ। ବୁଝିଲା ତ? ତୁଳନାତ୍ମକ ଶିକ୍ଷା କାହିଁକି ନା ଭାରତ, ଆମେରିକା, ଜାପାନ, ଇଂଲଣ୍ଡ, ଚୀନ ସମସ୍ତଙ୍କର ଶିକ୍ଷା ହେଉଛି ଭିନ୍ନ ଭିନ୍ନ। ଶିକ୍ଷାର ସମସ୍ୟା, ଏଜୁକେସନ୍ ପ୍ରୋବ୍ଲେମ୍ କ'ଣ ରହିଛି ରେ? ଶିକ୍ଷା ସମସ୍ୟା ମଧ୍ୟ ଶିକ୍ଷାର ପରିସରଭୁକ୍ତ। ଶିକ୍ଷା ସମସ୍ୟା ଗୁଡ଼ିକ ହେଲା ବୃତ୍ତିଗତ ଶିକ୍ଷା, ଜନସଂଖ୍ୟା ଶିକ୍ଷା, ପରିବେଶ ଶିକ୍ଷା, ପ୍ରୌଢ଼ ଶିକ୍ଷା, ନୈତିକ ଶିକ୍ଷା ଇତ୍ୟାଦି। ଆମ୍ଭେମାନେ ଯଦି ସେଇ ସମସ୍ୟା ସମ୍ପର୍କରେ ନ ଜାଣିବା, ତେବେ ଏହାର ଆଶୁ ସମସ୍ୟା ଆଶୁ ସମାଧାନ ସମ୍ଭବ ନୁହେଁ। ତେଣୁ ଶିକ୍ଷା ସମସ୍ୟା ସମାଧାନ ଶିକ୍ଷାର ପରିସରଭୁକ୍ତ। ଓକେ, ତାପରେ ପଏଣ୍ଟ, ଶିକ୍ଷାନୁଷ୍ଠାନ ଓ ସଂଗଠନ। ଶିକ୍ଷା ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ପ୍ରଦାନ କରାଯାଇଥାଏ, ଯେଉଁଟା ପ୍ରଦାନ କରାଯାଉଛି। ଏଥିପାଇଁ ଅନୁଶାସନ, ସଂଗଠନ ଆବଶ୍ୟକ। ଶିକ୍ଷା ଅନୁଶାସନ ସଂଗଠନ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ସଂସ୍ଥାମାନ ସଂଗଠନ ଶୃଙ୍ଖଳା, ଛାତ୍ରଛାତ୍ରୀ ନିର୍ବାଚନ, ବିଦ୍ୟାଳୟ କାଗଜପତ୍ର, ଶିକ୍ଷାଦାନ ଅନୁଶାସନ ଓ ସଂଗଠନ ଆବଶ୍ୟକତା ରହିଅଛି। ତାପରେ ପଏଣ୍ଟ ଦେଖିବା, ପରିମାପ ମୂଲ୍ୟାୟନ। ହଁ, ଯେତେ ପଏଣ୍ଟ ପଢ଼ଉଛି ସବୁ ଯାକ, କାହିଁକି ନା ଲଙ୍ଗ କୋଶ୍ଚିନ୍, 7 ମାର୍କିଆ ନୁହଁ ପିଲାମାନେ, ବୁଝିହେଉଛି ତ? 15 ମାର୍କିଆ ପଡ଼ିବ ଅଦର, ଆର ପ୍ରାକ୍ଟିକାଲ ଅଛି, ବୋଧେ 12 ମାର୍କିଆ ପଡ଼ିପାରେ। ହଁ, ତାପରେ ଦେଖିବା ପରିମାପ ମୂଲ୍ୟାୟନ। ଶିକ୍ଷାର୍ଥୀଙ୍କର ଦକ୍ଷତା ପରିମାପ, ରୁଚି ଓ ଆଗ୍ରହ ଏବଂ ସାମର୍ଥ୍ୟର ପରିମାପ ମୂଲ୍ୟାୟନ ଆବଶ୍ୟକ। ତେଣୁ ଶିକ୍ଷାର୍ଥୀ ବ୍ୟକ୍ତିଗତ ମାପ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ତୁଳନା ମାପ, ଶିକ୍ଷା ବ୍ୟବସ୍ଥାର ସମୁଦାୟ ମୂଲ୍ୟାୟନ ଆଦି ବିଷୟରେ ଜ୍ଞାନ ଶିକ୍ଷାରୁ ମିଳିଥାଏ। ଶିକ୍ଷାଦାନ ପଦ୍ଧତି। ଶିକ୍ଷାଦାନକୁ ସହଜ, ସରସ, ସୁନ୍ଦର କରିବାକୁ ଏବଂ ମନମୁଗ୍ଧକର ଓ ଫଳ ପ୍ରସୂତ ଲାଗି ସଫଳ ଶିକ୍ଷାଦାନ ଲାଗି ଉପଯୁକ୍ତ ପଦ୍ଧତିର ଆବଶ୍ୟକ। ଏଥିପାଇଁ ଉଚ୍ଚ ଶ୍ରେଣୀ ଓ ନିମ୍ନ ଶ୍ରେଣୀ ପଦ୍ଧତି ମାନ ସ୍ଥିରୀକୃତ। ବୋଲେ ଏତିକି ଲେଖିବାର କାଫି ଅଛି, 9ଟି ପଏଣ୍ଟ ବି କାଫି। ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଆମେ ଆଜି ଆଲୋଚନା କରୁଛେ ଫାର୍ଷ୍ଟ ସେମିଷ୍ଟାର, ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଏଜୁକେସନ୍ ଫିଲୋସଫିର ବା କୋର୍ ୱାନ୍ର କ୍ଲାସ୍ ହେଉଛି ଆଜି ଆମର କୋର୍ ୱାନ୍ ପିଲେ ପ୍ରଥମ ସେମିଷ୍ଟାରର। ତ ଅଲରେଡ଼ି ଆର ଅନେକ ଗୁଡ଼ିଏ କ୍ଲାସ୍ କରିସାରିଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।